ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତେବେ ପିଲାମାନେ, ଏଇ ଭିଡ଼ିଓଟି କୌଣସି ସ୍କଲାରସିପ୍ ରିଲେଟେଡ଼୍ ନୁହେଁ, ଏଇଟା ହେଉଛି ସେପାରେଟ୍ ଏଜୁକେସନାଲ୍ ରିଲେଟେଡ଼୍ ଭିଡ଼ିଓ। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରି ଏବଂ ନିହାତି ଭାବରେ ଆରାମସେ ଦେଖନ୍ତୁ। ତେବେ ବହୁତ ସାରା ପିଲାମାନେ ତୁମମାନଙ୍କର କିଛି ଭିଡ଼ିଓରେ ସ୍କଲାରସିପ୍ ରିଲେଟେଡ଼୍ ଆଣୁଥିଲେ। ବର୍ତ୍ତମାନ ଏଇଟା ମୁଁ ଏଥିପାଇଁ ଆଣିଲି, ବହୁତ ସାରା ପିଲା ମୁଁ ଜାଣିଛି କି ବର୍ତ୍ତମାନ କ'ଣ କରୁଛନ୍ତି ନା, ସେମାନେ ଯେକୌଣସି ସ୍ତରରେ +3ରେ ଓଡ଼ିଆ ଅନର୍ସ ଭୁଲବଶତଃ ହଉ କିମ୍ବା ଜାଣିକରି ହଉ +3 ଓଡ଼ିଆ ଅନର୍ସ କରୁଛନ୍ତି। ତେବେ +3 ଓଡ଼ିଆ ଅନର୍ସ କରୁଛନ୍ତି ଏବଂ କିଛିଟା ପିଲା କ'ଣ +3 ଓଡ଼ିଆ ଅନର୍ସ ବର୍ତ୍ତମାନ କିଏ ଫାଇନାଲ୍ ଇୟର୍ରେ ପଢ଼ୁଛନ୍ତି, କିଏ ସେକେଣ୍ଡ ଇୟର୍ରେ ପଢ଼ୁଛନ୍ତି କିମ୍ବା କିଏ ଫାର୍ଷ୍ଟ ଇୟର୍ରେ ପଢ଼ୁଛନ୍ତି। ତେବେ ଏଇ ଯେଉଁ ତିନୋଟି ଇୟର୍ ବର୍ତ୍ତମାନ ପିଲା ପାଠ ପଢ଼ୁଛନ୍ତି ବା ଏଇ ଭିଡ଼ିଓଟିକୁ ଆସନ୍ତା ପୂର୍ବରୁ ଯେଉଁମାନେ ରହିଛନ୍ତି ବା ପରବର୍ତ୍ତୀ ପିଢ଼ି ଯେଉଁମାନେ ଦେଖିବେ, ଯେଉଁମାନେ ଓଡ଼ିଆ ଅନର୍ସ ନେବାକୁ ଚେଷ୍ଟା କରୁଛନ୍ତି ବା ମନ ବଳେଇଛନ୍ତି, ତ ସେମାନଙ୍କ ପାଇଁ ବହୁତ ଉପଯୋଗୀ ହେବ। କାରଣ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇଦେବି କି ଆଜି ଯଦି ଓଡ଼ିଆ ଅନର୍ସ ନିଅନ୍ତି ଆପଣ, କେଉଁଭଳି ଢଙ୍ଗରେ ଆପଣ ଯଦି ଗୋଟେ ଲଙ୍ଗ୍ କୋଶ୍ଚିନ୍ ବା କୋଶ୍ଚିନ୍ ଆନ୍ସର୍ ସିଟ୍ଟା ଲେଖୁଛନ୍ତି, ଆପଣଙ୍କୁ ସମ୍ପୂର୍ଣ୍ଣ ମାର୍କ ମିଳିବ। ଠିକ୍ ଅଛି। ଏଇଟା କେବଳ ଯେ ଓଡ଼ିଆ ସବଜେକ୍ଟର +3 ପାଇଁ ପ୍ରଯୁଜ୍ୟ ତାହା ନୁହେଁ, ଏହା ମଧ୍ୟ ବା ଏଇ ଫର୍ମୁଲାଟି ମଧ୍ୟ ବା ଏଇ ଟେକ୍ନିକ୍ଟି ମଧ୍ୟ ତୁମେମାନେ ପିଜି ଓଡ଼ିଆ ସବଜେକ୍ଟର ହେଉ କିମ୍ବା ଅଦର ଯେକୌଣସି ଅନର୍ସ ସବଜେକ୍ଟରେ ମଧ୍ୟ ତୁମେ ଆପ୍ଲାଏ କରିପାରିବ। ତେବେ ସେଥିପାଇଁ ଆଉ କାଳ ବିଳମ୍ବ ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି କି ଓଡ଼ିଆ ଅନର୍ସରେ ଯେଉଁମାନେ +3 ବର୍ତ୍ତମାନ ପଢ଼ୁଛନ୍ତି ବା +3 ଆଗକୁ ପଢ଼ିବା ପାଇଁ ଯାଉଛନ୍ତି, ତେବେ right way to write semester question paper, କି କେଉଁଭଳି ଭାବରେ ଆପଣଙ୍କର ସେମିଷ୍ଟାରରେ +3ରେ ଉତ୍ତର ଖାତାରେ ଉତ୍ତର ଲେଖାଯାଏ ଏବଂ ଏଇ ଯେଉଁ ଉତ୍ତର ଲେଖାଯାଏ ତାହା ସଂକ୍ଷିପ୍ତ ଏବଂ ତ ଆପଣଙ୍କର ଦୀର୍ଘ ଦୁଇଟି ଫର୍ମାଟ୍ରେ ଥାଏ, that is long type ଏବଂ ସର୍ଟ ଟାଇପ୍। କେଉଁଭଳି ଭାବରେ ଆପଣ ଲଙ୍ଗ୍ ଟାଇପ୍ କୋଶ୍ଚିନ୍ଟି ଆଟେଣ୍ଡ କରିବେ ଏବଂ କେଉଁଭଳି ଢଙ୍ଗରେ ଆପଣ ଯଦି ସର୍ଟ ଟାଇପ୍ କୋଶ୍ଚିନ୍ଟି ଆଟେଣ୍ଡ କରୁଛନ୍ତି ବା କେମିତି ଯଦି ସର୍ଟ ଟାଇପ୍ ବା ଲଙ୍ଗ୍ ଟାଇପ୍ ଲେଖୁଛନ୍ତି, ଆପଣଙ୍କୁ ଭଲରୁ ଭଲ ମାର୍କ ଆସିପାରିବ। ଏବଂ ଯେହେତୁ ବର୍ତ୍ତମାନ ଯେଉଁମାନେ +3 ଫାର୍ଷ୍ଟ ଇୟର୍ ଦେଖୁଛନ୍ତି, ଓଡ଼ିଆ ଅନର୍ସ ପିଲା ନେଇକି ପଢ଼ୁଛନ୍ତି କିମ୍ବା ଆଗକୁ ପଢ଼ିବ, ଯେହେତୁ ତୁମମାନେ କ'ଣ ନା NEP 2020, ଠିକ୍ ଅଛି, ତୁମମାନେ NEP 2020 ଅଣ୍ଡରରେ ଆସୁଛ ବା NEP 2020 ଅନୁଯାୟୀ ତୁମମାନଙ୍କର ସିଲାବସ୍ ବା ତୁମେ NEP ବ୍ୟାଚ୍ର ଷ୍ଟୁଡେଣ୍ଟ, ତ ସେଇ ଅନୁସାରେ ତୁମମାନଙ୍କୁ ନିହାତି ଭାବରେ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ରେ ଦେଖିଲେ ବହୁତ ଉପାଦେୟ ବା ବହୁତ ଫଳପ୍ରଦ ହୋଇପାରିବ। ତେବେ ଚାଲନ୍ତୁ ଡେରି ନକରି ଯିବା ଆମର ନେକ୍ସଟ ପେଜ୍କୁ। ତେବେ ପିଲାମାନେ, ସମସ୍ତଙ୍କ ମନରେ ଗୋଟିଏ ମାତ୍ର ପ୍ରଶ୍ନ। ଏଇଟା ଦେଖ, ତୁମର ଲଙ୍ଗ୍ ଟାଇପ୍ କୋଶ୍ଚିନ୍ର ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇଛି କି କେଉଁଭଳି ଭାବରେ ତୁମମାନେ ଯଦି ସେମିଷ୍ଟାରରେ ଲଙ୍ଗ୍ ଟାଇପ୍ କୋଶ୍ଚିନ୍ ଲେଖିବ, ଭଲ ମାର୍କ ପାଇପାରିବ। ଠିକ୍ ଅଛି। ତେବେ ଲଙ୍ଗ୍ ଆଉ ସର୍ଟ ମୁଁ ଭାବୁଛି ଦୁଇଟା ସେପାରେଟ୍ ଭିଡ଼ିଓ କଲେ ତୁମମାନଙ୍କ ପାଇଁ ବହୁତ ଉପାଦେୟ ହେବ। ତେବେ ଏଇ ଭିଡ଼ିଓରେ ତୁମମାନେ କେବଳ ଲଙ୍ଗ୍ ବିଷୟରେ ଜାଣିପାରିବ। ତେବେ ବହୁତ ସାରା ପିଲା ଯେଉଁମାନେ ଓଡ଼ିଆ ଅନର୍ସ ଫାର୍ଷ୍ଟ ସେମିଷ୍ଟାର ପଢ଼ୁଛନ୍ତି, ତାଙ୍କର ଗୋଟେ ଏକ୍ଜାମ୍ପଲ୍ ନେଇଛି ଏବଂ ଥାର୍ଡ଼ ସେମିଷ୍ଟାର ପିଲାଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ୍ ନେଇଛି। ସେକେଣ୍ଡ ଇୟର୍ ପିଲା କେହି ବି ମନ ଦୁଃଖ କରିବନି। ତୁମେମାନେ ଯେହେତୁ ମିଡ଼ିଲରେ ରହିଛ, ତାହେଲେ ତୁମମାନଙ୍କ ପାଇଁ ମଧ୍ୟ ସେମ୍ ଧରଣର ରହିବ। ତୁମେମାନେ ଏଇଠୁ ବୁଝିଯିବ। ଯେମିତିକି ଦେଖ, ମୁଁ ଗୋଟେ ଲଙ୍ଗ୍ କୋଶ୍ଚିନ୍ ନେଇଛି। ସପୋଜ୍ ଧରିନିଅ ସେମିଷ୍ଟାରରେ କିମ୍ବା ଇଣ୍ଟରନାଲରେ ମିନିମମ୍, ଦେଖ, ଏଇ ଆମାଉଣ୍ଟଟା ମୁଁ 10 ବୋଲି ସେଟ୍ କରିଛି। ବର୍ତ୍ତମାନ ମୁଁ ଯେଉଁ କଲେଜରେ ଅଧ୍ୟାପନା କରୁଅଛି, ସେଠି ଆମର ଇଣ୍ଟରନାଲରେ ହାଇଏଷ୍ଟ 10 ମାର୍କ ଦିଆଯାଉଛି ଏବଂ ସେମିଷ୍ଟାରରେ ହାଇଏଷ୍ଟ NEP ପିଲାଙ୍କର 5 ମାର୍କ ଆସୁଛି। ଠିକ୍ ଅଛି। ତ ଏଇଟା ମୁଁ ତୁମମାନଙ୍କୁ 10 ଏଥିପାଇଁ ନେଲି, ତୁମେ 10 ଆରାମସେ ଯଦି ବୁଝିଗଲ, ଅବଭିୟସଲି ଆପଣ 10ରେ ବି ଲେଖିଲେ ଯେତିକି ମାର୍କ ପାଇବେ ଦୀର୍ଘ ଅନୁସାରେ, 5 ମାର୍କ ପାଇଁ ବି ଯଦି ଦୀର୍ଘ ଲେଖୁଛନ୍ତି ସେତିକି ହିଁ ମାର୍କ ପାଇବେ। ଠିକ୍ ଅଛି। ଏବଂ 15 ପାଇଁ ଲେଖିଲେ ବି ସେଇ ପାଇବେ, ଟେନସନ୍ ନେବାର ନାହିଁ। ତେବେ ଦେଖ, ଦୁଇଟା ପ୍ରଶ୍ନ ମୁଁ ନେଇଛି। ଲାଇକ୍ ଧର, ଭାଷାର ସଂଜ୍ଞା ଓ ସ୍ୱରୂପ ନିର୍ଣ୍ଣୟ କରିବା ସମେତ ଏହାର ପ୍ରକାରଭେଦ ଆଲୋଚନା କର। ଧରିନିଅ ଯଦି ଏମିତି ଗୋଟେ ପ୍ରଶ୍ନ ପଡ଼ିଲା, କିମ୍ବା ଅଥବା ଓଡ଼ିଆ ନାଟ୍ୟ ପରମ୍ପରାରେ କାଳୀଚରଣଙ୍କର ରକ୍ତମାଟି ନାଟକ ଏକ ନୀରବ ଆଲୋଡ଼ନ କିପରି ଦର୍ଶାଅ। ଯଦି ଏଇଭଳି ଭାବରେ ତୁମମାନଙ୍କର ପ୍ରଶ୍ନ ପଡ଼ୁଛି, ତୁମେ କେଉଁଭଳି ଭାବରେ ଉତ୍ତର ଦେବ? ବହୁତ ସାରା ପିଲାଙ୍କର ମନରେ ପ୍ରଶ୍ନ ରହିଥାଏ ଏବଂ ପ୍ରଶ୍ନ ମଧ୍ୟ ଆସିନଥାଏ, ସେମାନେ ତତ୍ପର ନଥାନ୍ତି, ସଚେତନ ନଥାନ୍ତି କି ଆମକୁ ସେମିଷ୍ଟାର ଖାତା କ'ଣ କରିବାର ଅଛି। ବହୁତ ସାରା ପିଲା କୁହନ୍ତି, ହଁ, +2 ତ ଯେନତେନ ପ୍ରକାର ଲେଖିଦେଇ ପଳେଇଲୁ, ହଁ, ଓଡ଼ିଆ ଅନର୍ସ ନେଇଛୁ, ମାର୍କ ଦେଇଦେବେ। ବଟ୍ ନୁହେଁ ପିଲେ, ଏଇଟା ସ୍ୟାଡ଼ ରିଆଲିଟି। ଓଡ଼ିଆରେ ଯେନତେନରେ ମାର୍କ ଦିଅନ୍ତି ନାହିଁ। ବହୁତ ଜାଗାରେ ଦେଖିକି ମଧ୍ୟ ମାର୍କ କାଟନ୍ତି। Because ମୁଁ ମଧ୍ୟ ବହୁତ ସାରା କ୍ଷେତ୍ରରେ ଦେଖିଛି, ବହୁତ ସାରା ସାର୍ମାନେ ମଧ୍ୟ ତୁମର ବହୁତ ପଏଣ୍ଟକୁ ଦେଖିକି ମାର୍କ ଦେଇଥାନ୍ତି। ପ୍ରଥମ ପଏଣ୍ଟ ଯେମିତି ମୁଁ ଏଠି ଦର୍ଶାଇଦେବି ଏକ୍ସଟ୍ରା, ଯେଉଁଟା ହେଉଛି ଅକ୍ଷର ହେଲା। ଅକ୍ଷର ତୁମେ ଯେଉଁ ଲେଖୁଛ, ଯଦି ତୁମେ ଭଲ ସୁନ୍ଦର କରିକି ଅକ୍ଷର ଲେଖିବ, ମକା ମଞ୍ଜି ଭଳି ଗୋଲ ଗୋଲ କରିକି ଲେଖିବ, ତାହେଲେ ନିହାତି ଭାବରେ ସେଟା ଗୋଟେ ଇନଡାଇରେକ୍ଟଲି ଇମ୍ପାକ୍ଟ ପକାଏ। କାହିଁକି? ଗୋଟେ ଲଜିକ୍ ତୁମେମାନେ ପିଲେ ଚିନ୍ତା କର। ତୁମେ ଯେଉଁ ଉତ୍ତରଟି ଲେଖୁଛ, ଯେଉଁ ଖାତାଟି ତୁମର ଜଣେ ଯିଏ ଦେଖୁଛି, ସେଠି ତ ନାଁ ମେନସନ୍ ରହୁନି, କେବଳ ତୁମର ରୋଲ୍ ନମ୍ବରଟି ମେନସନ୍ ରହୁଛି। ତ ରୋଲ୍ ନମ୍ବରରୁ ଗୋଟେ ପିଲାର ପର୍ସନାଲିଟି ଗୋଟେ ଟିଚର୍ କେମିତି ଜାଣିବ? କେମିତି? ଖାତା ମାଧ୍ୟମରେ। ତ ମନେ ରଖ, ସବୁବେଳେ ଯେକୌଣସି ଏକ୍ଜାମ୍ ତୁମେ ଦେବ, ଉତ୍ତର ଆଟେଣ୍ଡ କରିବ ରିଟିନ୍ ଏକ୍ଜାମ୍, ତେବେ ମନେ ରଖିଥିବ, written exam one type of your ପର୍ସନାଲିଟିର ଗୋଟେ ମିରର୍ ବା ଗୋଟେ ଟିଚର୍ ପାଖରେ ତୁମ ପର୍ସନାଲିଟିକୁ ପହଞ୍ଚାଇବାର ଏକ ମାଧ୍ୟମ, that is answer paper. ତ ସେ ଆନ୍ସର୍ ପେପର୍କୁ କେମିତି ଲେଖିବ ନା ନିଜର ପର୍ସନାଲିଟି ଯେମିତି ଶୋ କେସ୍ କରିବାର ଅଛି। ଘୋଷି ମସିକି ଲେଖିବନି ପିଲେ। +3 କରୁଛ, ଘୋଷିବାଟା ଠିକ୍ ଅଛି, ବଟ୍ ସବୁ ଜିନିଷ ଘୋଷା ଯାଏ ନାହିଁ। କିଛି ଜିନିଷ ଘୋଷିଲା ବେଳେ ଆଉ କିଛି ଜିନିଷ ବୁଝିକି ମନରୁ କିଛି ଶବ୍ଦ ଦେଇକି ଲେଖାଯାଏ। ତ ଏଇ ଲଙ୍ଗ୍ ଟାଇପ୍ଟା ମଧ୍ୟ ସେମିତି ଲେଖାଯାଏ। କ'ଣ ନା ତୁମେ ପ୍ରଥମେ ନିଜର ଅକ୍ଷର ପାର୍ଟ, କାରଣ ଦେଖ, ଆଖିକି ଯେଉଁଟା ସୁନ୍ଦର ଲାଗେ ନିହାତି ଜଣଙ୍କର ମନକୁ ଆକର୍ଷଣ ନେବ। ତ ପ୍ରଥମେ ହେଲା ଅକ୍ଷର। ଅକ୍ଷର ତୁମେ ଯଦି ସୁନ୍ଦର କରିଥିବ, ଅବଭିୟସଲି ଗୋଟେ ଲୋକ ତା ପାଖରେ ହୁଏତ ସମୟ ନଥାଇପାରେ, ବଟ୍ ସେ ଅକ୍ଷରରେ ଗୋଟେ ଭାବପ୍ରବଣତା ଆସିଯିବ, ନାଇଁ ପିଲାଟା ସୁନ୍ଦର କରିକି ଲେଖିଛି, ଟିକେ ମାର୍କ ଦେବ। ଠିକ୍ ଅଛି। ପ୍ରଥମ ଫ୍ୟାକ୍ଟର ଅକ୍ଷରକୁ ସୁନ୍ଦର କରିବ। ଦ୍ୱିତୀୟ ଫ୍ୟାକ୍ଟର କ'ଣ ନା ଯେତେବେଳେ ଲଙ୍ଗ୍ ଟାଇପ୍ କୋଶ୍ଚିନ୍ ପଢ଼ୁଛ, 15 ଥର ହେଉ କି 20 ଥର ହେଉ କିମ୍ବା ମାତ୍ରାଧିକ 3 ଥର ହେଉ, ଯେକୌଣସି ଏକରୁ ଏକାଧିକ ଥର କୋଶ୍ଚିନ୍ଟା ଭଲକି ପଢ଼ିକି ବୁଝିବ କୋଶ୍ଚିନ୍ କ'ଣ ଚାହୁଁଛି। ଯେମିତି ଦେଖ, ଏଇଠି ପ୍ରଶ୍ନ ଚାହୁଁଛି ଭାଷାର କ'ଣ। ଏଇଠି ତିନିଟା ଫ୍ୟାକ୍ଟର ଆନ୍ସର୍ କରିବ ତିନିଟି କାଟେଗୋରୀରେ ଯାଇକି। ପ୍ରଥମ ହେଉଛି ଷ୍ଟାର୍ଟିଂ, ମିଡଲ୍, ଦେନ୍ ଏଣ୍ଡିଂ। କ'ଣ କ'ଣ ମାଗିଛି? ସଂଜ୍ଞା ମାଗିଲା, ସ୍ୱରୂପ ମାଗିଲା, ପ୍ରକାରଭେଦ। ଅର୍ଥାତ୍ what is ଭାଷାର ସଂଜ୍ଞାଟା କ'ଣ, ଅର୍ଥାତ୍ ତା'ର ଡେଫିନେସନ୍ ଗୁଡ଼ା କ'ଣ କ'ଣ ଅଛି, ସ୍ୱରୂପ କ'ଣ, ତାର ଫର୍ମ ଗୁଡ଼ିକ କେମିତି କେମିତି ଡେଭଲପ୍ ହେଇଛି, ଦେନ୍ ତାର ପ୍ରକାରଭେଦ, ତାର କ୍ଲାସିଫିକେସନ୍ କଥା ମାଗିଛି। ଏଇ ତିନୋଟି ଜିନିଷ ତୁମକୁ ଉତ୍ତରରେ ମାଗିଛି। ତ କେମିତି ଲେଖିବ ଦେଖ। ସର୍ବପ୍ରଥମ ପଏଣ୍ଟ ହେଉଛି ଉପକ୍ରମ ବା ଇଣ୍ଟ୍ରୋଡକ୍ସନ୍। ଯେକୌଣସି ଗୋଟେ ଲଙ୍ଗ୍ ଟାଇପ୍ କୋଶ୍ଚିନ୍ ତୁମେମାନେ ଆଟେଣ୍ଡ କର +3 ଫର୍ଦର କ୍ଲାସ୍ ପାଇଁ, ପିଜି ସେକ୍ସନରେ ବି ପ୍ରଥମେ ମନେ ରଖ ଇଣ୍ଟ୍ରୋଟା ଦିଆଯାଏ ବା ଇଣ୍ଟ୍ରୋଡକ୍ସନ୍ଟା ମେନଲି ପ୍ରୋଭାଇଡ଼ କରାଯାଏ। ତେବେ ଏଠି ପିଲାଙ୍କର ପ୍ରଶ୍ନ, ଇଣ୍ଟ୍ରୋଡକ୍ସନ୍ ସାର୍ କ'ଣ? ଇଣ୍ଟ୍ରୋଡକ୍ସନ୍ ମାନେ ଧର ତୁମେ ଗୋଟେ ଜାଗାକୁ ପୁରୀ ଯାଇନ, ତ ପୁରୀ ବିଷୟରେ ତୁମେ ଜାଣିଲ କେମିତି? ଜଣଙ୍କଠୁ ଶୁଣିଲ। ତ ଯେଉଁଟା ଶୁଣିଲ, that is introduction, ଉପକ୍ରମ ବା ସେ ଜିନିଷଟା ପାଖରେ ପହଞ୍ଚିବା ପାଇଁ ତୁମକୁ ଗୋଟେ କ୍ରମାନ୍ୱୟ ଢଙ୍ଗରେ ଗୋଟେ ଉତ୍କଣ୍ଠା ତ ତୁମେ ଶୁଣିଲ। ଶୁଣିଲା ପରେ ତୁମର କିଛି ଭାବାନ୍ତର ହେଇଥିବ, ତୁମେମାନେ କିଛି ଚିନ୍ତା କରିଥିବ, ତୁମମାନଙ୍କର ମନ ତା ପ୍ରତି ଆକର୍ଷି ଯାଇଥିବ। ତ ଏଇ ଆକର୍ଷଣଟାକୁ ତୁମକୁ ଏଠାରେ ଉତ୍ତରରେ ଦେଖେଇବାର ଅଛି। ଧରିନିଅ ଯଦି ଭାଷାର ସଂଜ୍ଞା ସ୍ୱରୂପ ନିର୍ଣ୍ଣୟ କରିବା ସମେତ ଏହାର ପ୍ରକାରଭେଦ ଆଲୋଚନା କରିବାକୁ ପଡ଼େ ପ୍ରଶ୍ନର ଉତ୍ତର ଖାତାରେ, ତେବେ ଏଠି ଉପକ୍ରମଟି ନିହାତି ରହିବ। ଉପକ୍ରମରେ କ'ଣ ଲେଖାଯିବ? ତେବେ ଉପକ୍ରମରେ କ'ଣ ଲେଖାଯାଏ ନା ଉପକ୍ରମରେ ସବୁବେଳେ ପଚାରିଥିବା ପ୍ରଶ୍ନ ବା ଆସୁଥିବା ବିଷୟ ଭିତରୁ ଯେଉଁ ପ୍ରଶ୍ନ ଗୁଡ଼ିକ, ସେ ବିଷୟ ପ୍ରତି ରହିଥିବା କିଏ ଲେଖକର ସାଧାରଣ ଜ୍ଞାନ ସେଠିରେ କ'ଣ ହୁଏ ନା ପ୍ରତିପାଦିତ ହୁଏ। ତୁମେ ଯଦି ଉପକ୍ରମରେ ପଚାରିବ କ'ଣ ଲେଖିବି, ଅର୍ଥାତ୍ ଭାଷା କାହାକୁ କୁହନ୍ତି ସେଠି ଉଲ୍ଲେଖ କରିବ। ଠିକ୍ ଅଛି। ଭାଷା କ'ଣ, ଭାଷା କ'ଣ ପାଇଁ ମଣିଷ ପାଇଁ ଗୁରୁତ୍ୱପୂର୍ଣ୍ଣ, କି ଭାଷାର ସ୍ୱରୂପଟା କ'ଣ, ଭାଷା ଆମେ କାହାକୁ କୁହନ୍ତି, ତ ସେଇଟା ଲେଖିବା ସହିତ ନିଜର ଯେଉଁ ସାହିତ୍ୟିକ ଚାତୁରୀ ରହିଛି, ନିଜର ସାହିତ୍ୟିକ ସୃଜନଶୀଳତା ରହିଛି, ତାହା ଯେହେତୁ ଲେଖକମାନେ ଭିନ୍ନ ଭିନ୍ନ ଧରଣର ଥାଆନ୍ତି। କାରଣ ଦେଖ, ମୋ ଲେଖା ତୁମ ଲେଖା ପିଲା ସମାନ ତ ହେବନି ନା। ଏକ୍ସ ଲେଖା ୱାଇ ଲେଖା ଠାରୁ ସବୁଠାରୁ ପୃଥକ ଥାଏ, ଅଲଗା ରହିଥାଏ। ତେବେ ନିଜ ନିଜର ଚିନ୍ତାଧାରାକୁ କେଉଁଠି ସୋକେସ୍ କରନ୍ତି? ମନେ ରଖ, that is intro ବା ଉପକ୍ରମରେ। କି ଭାଷା କାହାକୁ କୁହନ୍ତି? ଭାଷା ହେଉଛି ମନୁଷ୍ୟର ଏକ ଯାଦୃଚ୍ଛିକ ଧ୍ୱନିମାନଙ୍କର ଅର୍ଥପୂର୍ଣ୍ଣ ଅଭିବ୍ୟକ୍ତି, ଯାହା ମାଧ୍ୟମରେ ମଣିଷ ନିଜର ଅନ୍ତର୍ନିହିତ ଭାବାବେଗକୁ ବ୍ୟକ୍ତ କରିପାରେ ଏବଂ ନିଜର ମନୋଭାବକୁ ଅନ୍ୟ ଆଗରେ ଉପସ୍ଥାପନ କରେ। ଏମିତି ତ ଆମେ ଇଣ୍ଟ୍ରୋ ବି ଦେଇପାରିବା। That is କ'ଣ ହେଉଛି ନା ଏଠିରେ ମୋର ନିଜର ସୃଜନଶୀଳତା, ବାକ୍ଚାତୁରୀ, ତା ସହିତ ମୋର ଯେଉଁ ରହୁଛି ସାହିତ୍ୟିକ କଳା ଏଠାରେ ପ୍ରଦର୍ଶିତ ହେଉଛି, ଯେଉଁଟା କ'ଣ କରିବ ନା ଉପକ୍ରମକୁ ଅଧିକ ସୁନ୍ଦର କରିବ, ପ୍ରଥମ। ଦ୍ୱିତୀୟ କଥା ହେଲା କ'ଣ ନା ବିଷୟ ଜ୍ଞାନ। ଦ୍ୱିତୀୟ ପଏଣ୍ଟ ବିଷୟ ଜ୍ଞାନ। ବିଷୟ ଜ୍ଞାନ କ'ଣ? ଟପିକ୍ ନଲେଜ। ତୁମେ କେତେ ବେସିକ୍ ଟପିକ୍ ଉପରେ ନଲେଜ ରଖିଛ। ଦେଖ, ଉପକ୍ରମ ଆଉ ବିଷୟ ଜ୍ଞାନ ପ୍ରାୟତଃ ସମାନ। ସମାନ ହେଲେ ମଧ୍ୟ ଏଠି ସୂକ୍ଷ୍ମାତି ସୂକ୍ଷ୍ମ ପାର୍ଥକ୍ୟ ରହୁଛି। ଉପକ୍ରମ ଅର୍ଥାତ୍ ତୁମେ ଭାଷା କାହାକୁ କୁହନ୍ତି ନିଜର ସାହିତ୍ୟିକ ଚାତୁରୀ ଦେଖେଇବ। ଜଣେ ପାଠକ ହିସାବରେ ତୁମେ କେତେ କ'ଣ ଜାଣିଛ, କେତେ ବୁଝିଛ ବିଷୟକୁ, ତାହା ତୁମେ କେବଳ ଉପକ୍ରମରେ ହିଁ ଦର୍ଶାଇ ପାରିବ। ତାପରେ ଦ୍ୱିତୀୟ ଯେଉଁ ପାରାଟି ରହିବ, that is ବିଷୟ ଜ୍ଞାନ, ଟପିକ୍ ନଲେଜ। ଟପିକ୍ ନଲେଜ ଅର୍ଥାତ୍ ତୁମେ କ'ଣ ଜାଣିଛ। ଯେମିତି ଧରିନିଅ ସଂଜ୍ଞା ମାଗିଛେ, ତ ଯେମିତି ଧର ପଏଣ୍ଟ କରିବ କି ଓଡ଼ିଆ ଭାଷା, ଧରିନିଅ ଭାଷା ପଚାରିଛି, ହେଲା, ଭାଷା କାହାକୁ କୁହନ୍ତି? ଇଣ୍ଟ୍ରୋରେ କହିଥିଲ, ଭାଷା ଭାଷ ଧାତୁରୁ ଉତ୍ପନ୍ନ, ଯାହାର ଅର୍ଥ ହେଉଛି ଲାଙ୍ଗୁଏଜ୍, ଯାହାକି ଇଂରାଜୀ ଶବ୍ଦ ଲିଙ୍ଗୁଆରୁ ଆଇଛି ବା ଲୋଗୋସରୁ ଆସିଛି, ଯାହା ବି ତୁମେ ବୁଝେଇଦେଲ। ବୁଝେଇଲା ପରେ ତାପରେ ଯେଉଁ ପଏଣ୍ଟ ହେଉଛି କରିବ କ'ଣ ନା ଭାଷାର ପରିଭାଷା।
ଭାଷାର ପରିଭାଷା ବା ସଂଜ୍ଞା। ଅର୍ଥାତ୍ ବିଷୟଗତ ନିଜର ଟପିକ୍ ନଲେଜ୍ କେତେ ଏକ୍ସଟ୍ରା ରହିଛି, ଏକ୍ସଟ୍ରା ଟପିକ୍ ନଲେଜ୍ ବା ବିଷୟଗତ ହେଲା ଅତ୍ୟଧିକ ନଲେଜ୍ କ'ଣ ଅଛି। ତ ପରିଭାଷାରେ ତୁମେ ସେଠି ଦର୍ଶାଇଦେବ କି ଭାଷାକୁ ଏମିତି ଏମିତି କୁହନ୍ତି ଇଣ୍ଟ୍ରୋରେ, ଅର୍ଥାତ୍ ନିଜର ବୁଝିବା ବା ନିଜ ବୁଝାମଣାରେ ଭାଷାଟା କ'ଣ ତୁମେ ଇଣ୍ଟ୍ରୋରେ ଦର୍ଶାଇବ। ବିଷୟ ଜ୍ଞାନ ଯେଉଁ ରହୁଛି ଟପିକ୍ ନଲେଜରେ, ସେଠି ତୁମେମାନେ ବିଷୟ ପ୍ରତି ରହିଥିବା ନିଜର ଅବଧାରଣା ଏବଂ ନିଜେ ଆହରଣ କରୁଥିବା ଜ୍ଞାନଟାକୁ ସେଠାରେ ପ୍ରଦର୍ଶନ କରିବ ସେକେଣ୍ଡ ପାରାରେ। ତୃତୀୟ ନମ୍ବର ପାରାରେ ମାଗିଥିବା ଉତ୍ତର, ସେ ମେନ୍ ଆନ୍ସର୍ କ'ଣ ମାଗିଛି? ମେନ୍ ଆନ୍ସର୍ ତୁମର ମାଗିଛି ପ୍ରକାରଭେଦ। ତ ଏଠି ସର୍ଟ ଆନ୍ସର୍ କେଉଁଟା ନା ସଂଜ୍ଞା ସ୍ୱରୂପ। ଠିକ୍ ଅଛି। ତ ବିଷୟ ଜ୍ଞାନ ଯେତେବେଳେ ମାଗୁଛି, ସେଠି ଧରିନିଅ ଯଦି ସପୋଜ୍ ଆମେ ଧରିବା, ଧରିନିଅ ଲାଇକ୍ ମୁଁ ଏଠି ଯଦି ମୁଁ ଲେଖିଦେବି, ଧରିନିଅ ଏଇଟା ମୁଁ ଗୋଟେ ପେପର୍ ଧର ହେଲା, ଏଠି ମୁଁ ଲେଖିଲି ଗୋଟେ ପାରା କି ଭାଷା କାହାକୁ କୁହନ୍ତି? ଭାଷା ହେଉଛି ଯାଦୃଚ୍ଛିକ ଶବ୍ଦମାନଙ୍କର ବା ଧ୍ୱନିମାନଙ୍କର ଏକ ସମଷ୍ଟି, ଯେଉଁଥିରେ କି ମଣିଷର ଭାବ ବ୍ୟକ୍ତ କରିବା ପାଇଁ ଏକ ଅର୍ଥପୂର୍ଣ୍ଣ ମାଧ୍ୟମ ରହିଥାଏ, ଯେଉଁଥିରେ କି ମଣିଷ ନିଜର କ'ଣ ଭାବ ବିନିମୟ କରିବା ଦ୍ୱାରା ନିଜର ଚିତ୍ତ ଶୁଦ୍ଧି ଏବଂ ନିଜର ମନକୁ ଶାନ୍ତି ପ୍ରଦାନ କରିଥାଏ, ଇତ୍ୟାଦି ଇତ୍ୟାଦି। That is କ'ଣ ନା ଉପକ୍ରମ। ଏଇଟା ହେଉଛି କ'ଣ ପିଲା ନା ତୁମର ଉପକ୍ରମ ହେଲା। ଏଇଟା ଗଲା ତୁମର କ'ଣ, ଏଇ ଯେଉଁ ପ୍ରଥମ ପାରାଟା ଉପକ୍ରମରେ ଗଲା ହେଲା, ଇଏ ଗଲା। ତାପରେ ମୁଁ କ'ଣ କରିବି ନା ଏଇ ଯଦି କୋଶ୍ଚିନ୍ ପେପର୍ ମୁଁ ଏଇଠି ଆଉ ଗୋଟେ ପାରା କରିବି। ପାରା ମିନ୍ସ ଏଇଠି ଆଉ ଗୋଟେ ପାରାଗ୍ରାଫ ଲେଖିବି ଏବଂ ତାକୁ ହେଡ଼ିଙ୍ଗ, ସୁନ୍ଦର ସା ହେଡ଼ିଙ୍ଗ ଦେବି। ଏଠି ଉପକ୍ରମ ପିଲା ଲେଖିବନି, କାରଣ ରଚନା ଭଳିଆ ଲାଗିବ। ଉପକ୍ରମ ଛାଡ଼ିଦେବ। ଉପକ୍ରମରେ ତୁମେ ଯେତିକି ବି ପାରା ଲେଖୁଛ, ଯେମିତି ବି ଲେଖୁଛ, ଜଣେ ଯେତେବେଳେ ଖାତା ଦେଖୁଛି ଜାଣୁଛି ନା ଏଇ ପାରାଗ୍ରାଫଟା ଇଣ୍ଟ୍ରୋ ପାରା। ଠିକ୍ ଅଛି। ତାପରେ ଏଠି ପଏଣ୍ଟ କରିବ କ'ଣ, ଯେମିତି ମୁଁ କହିଲି କି ତୁମର ବିଷୟ ପ୍ରତି ମାନେ ମାତ୍ରାଧିକ ନଲେଜ ଯଦି ଅଛି ସେଠି ଦର୍ଶାଇବ। କେମିତି? ଧନ୍ୟ ମୁଁ ଏଠି କହିବି, ଲେଖିବି ଗୋଟେ ପଏଣ୍ଟ କରିକି ଭାଷାର ପରିଭାଷା। ଭାଷାର ପରିଭାଷା କରିକି ମୁଁ ଏମିତି ଧନ୍ୟ ଲେଖିଦେଲି। ଭାଷାର ପରିଭାଷା ଲେଖିଲି, ସେଠି ମୁଁ ଭାଷାର ପରିଭାଷାଟା ବୁଝେଇବି। ଓଡ଼ିଆ ଭାଷା ଶବ୍ଦଟି ସଂସ୍କୃତ ଶବ୍ଦ ଭାଷ ଧାତୁରେ ଅପ୍ରତ୍ୟୟଯୁକ୍ତ ହୋଇ ଆସିଛି, ଯାହାର ଅର୍ଥ ହେଉଛି କ'ଣ? ବ୍ୟକ୍ତ କରିବା। ସେଇଭଳି ଇଂରାଜୀ ପ୍ରତିଶବ୍ଦ ଲାଙ୍ଗୁଏଜ ଶବ୍ଦଟି ଗ୍ରୀକ୍ ଶବ୍ଦ କ'ଣ ଲୋଗୋସରୁ ଆସିଛି, ଯାହାର ଅର୍ଥ ହେଉଛି କ'ଣ? ଚିନ୍ତା ଶକ୍ତି ତଥା ଅଭିବ୍ୟକ୍ତି। ଠିକ୍ ଅଛି। ତ ଏମିତି ଦର୍ଶାଇଲା ପରେ ଏଠି ଯେଉଁ ପାରାଟା ମୁଁ କ୍ରିଏଟ୍ କଲି, that is କ'ଣ ହେଲା? Topic knowledge. ମୋତେ ବେସିକ୍ ଟପିକ୍ ଉପରେ କ'ଣ କ'ଣ ନଲେଜ୍ ରହିଛି, ବୁଝିଲ? ତାପରେ ଦେଖ ଯେଉଁ ପାରାଟା ମୁଁ କଲି, କେତେ ଦୁଇଟା ପାରା ପଳେଇଲା ଅଲମୋଷ୍ଟ ମୋର, ଧର one page, one and half ବା one page complete. Then second point ହେଉଛି ମେନ୍ ଯେଉଁ ସବ୍ ଆନ୍ସର୍ ରହିଛି ମୋତେ ଦର୍ଶାଇବାର ଅଛି ହେଲା। ପଏଣ୍ଟ ଆଉଟ୍ କରିକି ପିଲା ଲେଖିବ ଲଙ୍ଗ୍ ଟାଇପ୍ ସବୁବେଳେ ହେଲା। ଇଣ୍ଟ୍ରୋଟା ଛାଡ଼ିଦେବ ହେଲା, ପାରା କରିକି ଜାଣିଦେବ ନା ଇଣ୍ଟ୍ରୋ। ଦେନ୍ ସେକେଣ୍ଡ ପଏଣ୍ଟ ଦେବ କ'ଣ, ଯେମିତି ମୁଁ କହିଲି ଯଦି ଭାଷା କଥା କି ଯେକୌଣସି କୋଶ୍ଚିନ୍ ପଡ଼ୁଛି ତା ବିଷୟରେ ବେସିକ୍ ଟପିକ୍ ନଲେଜ ତୁମର କ'ଣ ହେଲା। ମୁଁ ନାଟକଟା କହିଲେ ଆହୁରି ବୁଝିପାରିବ। ଠିକ୍ ଅଛି। ତାପରେ ଲେଖିଦେଲେ କ'ଣ ନା ଭାଷାର ପରିଭାଷା ଏବଂ ସଂଜ୍ଞା। ଠିକ୍ ଅଛି। ଭାଷାର ପରିଭାଷା ବୁଝେଇବା ସହିତ ସଂଜ୍ଞାଟା ବୁଝେଇଦେବ। ଡେଫିନେସନ୍ ଦୁଇ ତିନିଟା କି ଗୋଟେ ଦୁଇଟା ଦେଇଦେଲ, କମ୍ପ୍ଲିଟ୍। ଏବଂ ଏଠି ଯେଉଁ ଡେଫିନେସନ୍ ପ୍ରାୟତଃ ଯେଉଁ ସେକ୍ସନରେ ପଚାରୁଛି ପିଲା, ଡେଫିନେସନ୍ ଦେଲାବେଳେ ତ ମନେ ରଖିବ କ'ଣ ନା ସେଠି ଡେଫିନେସନ୍ ଗୋଟେ ଏକରୁ ଏକାଧିକ ଲୋକଙ୍କର ମତ ଦେବା ସହିତ ନିଜର ନିଜସ୍ୱ ଗୋଟେ ମତ ଦେବ ଏବଂ ସେଇ ଯେଉଁ ଦୁଇଟା ତିନିଟା ମତ ଦେବ ତାକୁ ଏଷ୍ଟାବ୍ଲିଶ୍ କରିବ ବା ତାକୁ ସେଠି ପ୍ରତିପାଦିତ କରିବା ପାଇଁ ବୁଝେଇଦେବ, ଅର୍ଥାତ୍ ଏଇଆ ଏଇଆ ଏଇଆ, ବୁଝିପାରୁଛ? ତ ତାକୁ ଦେଲା ପରେ ତୁମମାନଙ୍କର ପୁଣି ଆଉ ଗୋଟେ ପଏଣ୍ଟ, ଯେମିତି ଧନ୍ୟ ସଂଜ୍ଞା ପରିଭାଷା ବୁଝେଇଦେଲି, ଏଠି ଦେବ ସ୍ୱରୂପ, ଭାଷାର ସ୍ୱରୂପ। ସେମିତି ଭାଷା କ'ଣ ନା ଭାଷା ହେଉଛି କ'ଣ ଏକ ଭାବ ପ୍ରତିପାଦନର ମାଧ୍ୟମ। ତାର ସ୍ୱରୂପ କ'ଣ କ'ଣ ରହିଛି ଭାଷାର ବା ଭାଷାର କ୍ୟାରେକ୍ଟରିଷ୍ଟିକ୍ସ ବା ଲକ୍ଷଣ କ'ଣ ହେଲା, ଯେମିତିକି ଅଭିଧା, ବ୍ୟଞ୍ଜନା, ଆଉ ଗୋଟେ କ'ଣ ଲକ୍ଷଣା। ତ ସେତକ ଦର୍ଶାଇଦେଲ ଭାଷାର ସ୍ୱରୂପ କ'ଣ କ'ଣ ନା ଭାଷା ହେଉଛି କ'ଣ ନା ଭାବ ଆଧାରର ମାଧ୍ୟମ, ଭାଷା ହେଉଛି ଏକ ସାଂସ୍କୃତିକ ସୁରକ୍ଷା ପ୍ରଦାନର ଏକ କ'ଣ ନା ଯୌଥ ମାନେ କାରୁକାର୍ଯ୍ୟ, କି ଭାଷା ହେଉଛି ଏକ ସମ୍ପ୍ରଦାୟ ତଥା ଗୋଟେ ଜାତିର ଆତ୍ମା। ଏଇଭଳିଆ ଯେତେ ପଏଣ୍ଟ ତୁମେ ଦେଇକି ସ୍ୱରୂପଟା ବର୍ଣ୍ଣନା କରିବ, ଏଷ୍ଟାବ୍ଲିଶ୍ କରିବ। ଗଲା କେତେଟା ପଏଣ୍ଟ ତୁମର ଅଲମୋଷ୍ଟ ପିଲା ଦେଖ ଦୁଇଟା ପେଜ୍ କମ୍ପ୍ଲିଟ୍ ହେଇଗଲାଣି। ସ୍ୱରୂପ ପରେ ତୁମର ଆସୁଛି ମେନ୍ ଉତ୍ତର, ଯେଉଁଟା ତୁମର ମୁଁ ଏଠି ପଏଣ୍ଟ ବୁଝେଇଥିଲି, ମାଗିଥିବା ଉତ୍ତର ବା ମେନ୍ ଆନ୍ସର୍। ମେନ୍ ଆନ୍ସର୍ କ'ଣ ମାଗିଛି ନା ଭାଷାର ପ୍ରକାର ଭେଦ। ଠିକ୍ ଅଛି। ଏଇଠୁ ପଏଣ୍ଟ କରିବ ନା କ'ଣ ପ୍ରକାର ଭେଦ ହେଲା, ଏଠି ରହିବ ପ୍ରକାର ଭେଦ ହେଲା। ଏଠି ଯେଉଁ ଭାଷାର ପ୍ରକାର ଭେଦ ପିଲେ ତୁମେମାନେ ଦେବ, ଏଇ ଭାଷାର ପ୍ରକାର ଭେଦରେ ମନେ ରଖ ସବୁବେଳେ କ'ଣ କରିବ ନା ଏ ଭାଷାର ପ୍ରକାର ଭେଦରେ ତୁମେ ଜାଣିଛ ଭାଷାକୁ କେତେ ଭାଗରେ ବିଭକ୍ତ କରନ୍ତି, ତାକୁ କହିଦେବ ହେଲା। ନାଇଁ, ଭାଷାକୁ ଏତୋଟି ଭାଗରେ ବିଭକ୍ତ କରାଯାଉଛି, କ'ଣ କ'ଣ ନା ଯେମିତି ଲେଖିଦେବ ରାଜଭାଷା ହେଲା, ମାନକ ଭାଷା, ଉପଭାଷା, ଅଶ୍ଳୀଳ ଭାଷା, କୃତ୍ରିମ ଭାଷା, ବ୍ୟବସାୟିକ ଭାଷା, ଯେତିକି ବି ଭାଷାର ତୁମେ ଜାଣିଥିବ ପ୍ରକୃତ ଉତ୍ତର ତାକୁ ଲେଖିଦେବ। ଲେଖି ସାରିଲା ପରେ ପରିସମାପ୍ତିର ତୁମମାନଙ୍କୁ କହିଛି ଉପସଂହାର ବା କନକ୍ଲୁଜନ୍। କନକ୍ଲୁଜନ୍ କ'ଣ? ତୁମେ ଯାହା ବି ଆଲୋଚନା କରିଲ, ଉପକ୍ରମ ଠାରୁ ଆରମ୍ଭ କରି ଭାଷାର ପରିଭାଷା ସଂଜ୍ଞା ଠାରୁ ଆରମ୍ଭ କରି ସ୍ୱରୂପ ଏବଂ ପ୍ରକାରଭେଦ ଠାରୁ ଆରମ୍ଭ କରି ତୁମେ ଯାହା ବି ନିଜେ ବୁଝିଛ, ଯାହା ବି ନିଜେ ସିଦ୍ଧାନ୍ତ ପାଇଛ ଏଇ ପ୍ରଶ୍ନ ଦ୍ୱାରା ବା ଏଇ ବିଷୟ ପ୍ରତି ରହିଥିବା ଜ୍ଞାନ ଦ୍ୱାରା, ସ୍ୱଅର୍ଜିତ ଜ୍ଞାନ ଦ୍ୱାରା, ତାକୁ କନକ୍ଲୁଜନରେ ଲେଖିଦେବ। ଏନଫ୍, ଏଣ୍ଡ। ଏଇଠି ତୁମମାନଙ୍କର କମ୍ପ୍ଲିଟଲି ପିଲେ ଦେଖ, ଯିଏ ଖାତା ଦେଖୁଛି ନିହାତି ତୁମକୁ 10ରୁ 10 ଯଦି ନ ଦେବ, ନିହାତି ନ ଦେବାକୁ ପଛଘୁଞ୍ଚା ଦେବ ନାହିଁ ପିଲେ। ଏଇଟା ମୁଁ ମୋ ଏକ୍ସପିରିଏନ୍ସରୁ କହୁଛି, because ମୁଁ ମଧ୍ୟ ବହୁତ ସାରା ପିଲାଙ୍କୁ ମଧ୍ୟ ଖାତା ଦେଖିଛି ଏବଂ ଏଇ ୱେରେ ମୁଁ ଦେଖିବାକୁ ପାଇଛି ବହୁତ ସାରା ପିଲା ଯେଉଁମାନେ ଲେଖନ୍ତି ବହୁତ ଭଲ ଷ୍ଟ୍ରକ୍ଚର୍ ଆଉ ଭଲ ୱେରେ ଲେଖନ୍ତି। ଏଇଟା କେବଳ ଯେ ଓଡ଼ିଆ ସବଜେକ୍ଟ ତାହା ନୁହେଁ, ଏଇଟା ପିଜି ସବଜେକ୍ଟ ଓଡ଼ିଆରେ ମଧ୍ୟ ପ୍ରଯୁଜ୍ୟ ଏବଂ ଅଦର ସବଜେକ୍ଟ ବା ଅଦର ବିଷୟର ପିଲାଙ୍କ ପାଇଁ ମଧ୍ୟ ଏଇଟା କ'ଣ ହେବ, ବହୁତ ସାରା କାମ ଦେବ। ହେଲା, ଏ ଗଲା। ସେକେଣ୍ଡ ଦେଖ, ଓଡ଼ିଆ ନାଟ୍ୟ ପରମ୍ପରାରେ କାଳୀଚରଣଙ୍କର ରକ୍ତମାଟି ନାଟକ ଏକ ନୀରବ ଆନ୍ଦୋଳନ ଆଲୋଡ଼ନ କିପରି ଦର୍ଶାଅ ପଚାରିଲା, କେମିତି ଲେଖିବ ଏଠି? ଏଠି ପ୍ରଥମ ଇଣ୍ଟ୍ରୋ ଦେବ। ଇଣ୍ଟ୍ରୋରେ କ'ଣ ଦେବ ନା ନାଟକ କାହାକୁ କୁହନ୍ତି ନା ସାହିତ୍ୟର ଏକ କଳା ତଥା ବୈଭବ ଦୃଷ୍ଟିରୁ ବିଚାରକୁ ନେଲେ ନାଟକ ହେଉଛି ଏକ ସ୍ୱତନ୍ତ୍ର ମିଶ୍ର କଳା ଏବଂ ଏଇ ମିଶ୍ର କଳାର ମିଶ୍ର ରାଗ ଓଡ଼ିଆ ସାହିତ୍ୟକୁ ମଧ୍ୟ କଳେବର ବା ରସତୀର୍ଣ୍ଣ କରିପାରିଛି। ଯାହା ବି ନିଜର ସାହିତ୍ୟିକ ଚାତୁରୀ ଉପକ୍ରମରେ ଦର୍ଶାଇଦେଲ। ଉପକ୍ରମରେ ଦର୍ଶାଇ ପରିଲା ପରେ, ଉପକ୍ରମ ପରେ ଦର୍ଶାଇଲା ପରେ ତାପରେ ଗୋଟେ ପଏଣ୍ଟ କରିବ କି ନାଟକ କାହାକୁ କୁହନ୍ତି। ଠିକ୍ ଅଛି, ନାଟକ କାହାକୁ କୁହନ୍ତି? ତ ନାଟକ କାହାକୁ କୁହନ୍ତି ତୁମେ କ'ଣ ନିଜର ଥିବା ସ୍ପେସିଫିକ୍ ବିଷୟ ପ୍ରତି ଏକ୍ସଟ୍ରା ନଲେଜ ଶୋ କରିବ। ନାଟକ ଶବ୍ଦଟି ସଂସ୍କୃତ not ଧାତୁରୁ ଉତ୍ପନ୍ନ, ଯାହାର ଅର୍ଥ ହେଉଛି ଅଙ୍ଗ ସଞ୍ଚାଳନ। ସେହିଭଳି ନାଟକ ଶବ୍ଦକୁ ମଧ୍ୟ ଇଂରାଜୀ ଭାଷାରେ ଡ୍ରାମା କୁହନ୍ତି, ପ୍ଲେ ବୋଲି କୁହନ୍ତି। ଡ୍ରାମା କେଉଁଠୁ ଆସିଛି, କେଉଁ ଗ୍ରୀକ୍ ଭାଷାରୁ ଆସିଛି, ଇତ୍ୟାଦି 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 ତୁମେ ଆରାମସେ ବୁଝେଇ ପାରିବ ପ୍ରଥମ। ଠିକ୍ ଅଛି। ଦ୍ୱିତୀୟ ଏଠି ଗଲା ତୁମର ପାଖାପାଖି ଗୋଟେ ପେଜ୍ କି 2 ପେଜ୍ କମ୍ପ୍ଲିଟ୍ ହେଇଗଲା, ଇଣ୍ଟ୍ରୋ ଗଲା, ଦେନ୍ ତୁମର ବିଷୟ ଜ୍ଞାନ ବା ଗୋଟେ ପଏଣ୍ଟ ତୁମେ କରିଦେଲ ନାଟକ ବାବଦକୁ। ଠିକ୍ ଅଛି। ତାପରେ ପୁଣି ଗୋଟେ ଦେଖ, ଯେହେତୁ ତୁମମାନଙ୍କର କ'ଣ ସର୍ଟ ଆନ୍ସର୍ କାଳୀଚରଣଙ୍କର କଥା ପଚାରିଛି, ଲଙ୍ଗ ଆନ୍ସର୍ ରକ୍ତମାଟି କଥା ପଚାରିଛି, ତ ସର୍ଟ ଆନ୍ସର୍ରେ କ'ଣ ଲେଖିବ? ପୁଣି ଗୋଟେ ପଏଣ୍ଟ କରିବ ସର୍ଟ ଆନ୍ସର୍ରେ। ମନେ ରଖ, ସର୍ଟ ଆନ୍ସର୍ରେ ପୁଣି ଗୋଟେ ପଏଣ୍ଟ କ'ଣ ହେବ ନା ନାଟ୍ୟକାର ବା କବିଚନ୍ଦ୍ର, ହେଲା, କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ ଗୋଟେ ପଏଣ୍ଟ ହେଲା। ତ ସେଠି କ'ଣ କରିବ ନା ସେଠି କାଳୀଚରଣଙ୍କର କିଛି ସାମ୍ୟକ ବା ସଂକ୍ଷିପ୍ତ ଜୀବନୀ ଦେବ କି କାଳୀଚରଣ ପଟ୍ଟନାୟକ ହେଉଛନ୍ତି ଓଡ଼ିଆ ନାଟ୍ୟ ପରମ୍ପରାର ଏକ ଅଦ୍ୱିତୀୟ ପ୍ରତିଭା, ଯିଏକି ଓଡ଼ିଆ ନାଟ୍ୟ ଜଗତକୁ ସ୍ୱର୍ଣ୍ଣିମ ଯୁଗ ପ୍ରଦାନ କରିଥିଲେ ଏବଂ ନାଟ୍ୟର ଧାରାକୁ ଏକ ବେଶ ସମୃଦ୍ଧ ଏବଂ କ'ଣ ନା ବିକଶିତ କରିପାରିଥିଲେ। ନିଜ ଭାଷା ଦେଇକି ଲେଖିଲ କାଳୀଚରଣଙ୍କ ପଟ୍ଟନାୟକଙ୍କ ବିଷୟରେ। କାଳୀଚରଣ ପଟ୍ଟନାୟକ, ତାଙ୍କ ବାପା ନାଁ କ'ଣ, ମା ନାଁ କ'ଣ, କେଉଁଠି ଜନ୍ମଗ୍ରହଣ କରିଥିଲେ, ସେ କେତୋଟି ନାଟକ ଲେଖିଛନ୍ତି, କ'ଣ କ'ଣ ଲେଖିଛନ୍ତି, ଏକାଙ୍କିକା କେତେଟା ଲେଖିଛନ୍ତି, କେତେ କ'ଣ ପ୍ରହସନ କି ରାହସ କି ଓଡ଼ିଶା ଥିଏଟର, ଯାହା ବି ତୁମେ କବିଚନ୍ଦ୍ରଙ୍କ ବିଷୟରେ ଜାଣିଛ ତାକୁ ଏଷ୍ଟାବ୍ଲିଶ କରିବ 3 ନମ୍ବର ପଏଣ୍ଟରେ। ହେଲା, 4 ନମ୍ବର ପଏଣ୍ଟରେ ସେଠି ଦେଖ, 3 ନମ୍ବର ପଏଣ୍ଟରେ ଯେତେବେଳେ କ'ଣ କଲ ମୁଁ ବୁଝେଇବି। 4 ନମ୍ବର ପଏଣ୍ଟରେ କ'ଣ କରିବ? ସେଠି ଦେବ ଆନ୍ସର୍ ରକ୍ତମାଟି, ହେଡ଼ିଂ ରହିବ ରକ୍ତମାଟି, ରକ୍ତମାଟି ହେଲା, ଧନ୍ୟ ବିନ୍ଦୁ ଦେଇକି ସେମିକଲମରେ ଆଲୋଡ଼ନ, ରକ୍ତମାଟି ଏକ ଆଲୋଡ଼ନ ଓ ମୁଖ୍ୟ ଉତ୍ତର ଲେଖିବ। ରକ୍ତମାଟିରେ କ'ଣ କ'ଣ ଘଟିଛି ନା ରକ୍ତମାଟିରେ ସମୁଦାୟ ଏତିକିଟା ଚରିତ୍ର ଅଛନ୍ତି, ନାୟକ ଚରିତ୍ର ବିଜୟ, ନାୟିକା ଚରିତ୍ର ଲତା, ପ୍ରତିନାୟକ ବା ଖଳନାୟକ ହେଉଛନ୍ତି ସେଠ ଗଙ୍ଗାରାମ। ଏଇଠି ପୁଞ୍ଜିପତି କଥା କୁହାଯାଇଛି, ତଳ ଶ୍ରେଣୀ ଆଉ ଉପର ଶ୍ରେଣୀ ଭିତରେ ଶ୍ରେଣୀ ସଂଘର୍ଷ କଥା କୁହାଯାଇଛି। ଉଭୟଙ୍କ ଭିତରେ ବିପ୍ଳବୀ କବି ବିଜୟ ଚାହିଁଛି ସାମ୍ୟବାଦର କ'ଣ ଧାରା ପ୍ରବାହିତ କରିବାକୁ। ସେଥିପାଇଁ ଏଠାରେ କ'ଣ ହେଇଛି ନା ଏ ପୁଞ୍ଜିବାଦର ଯେଉଁ କୁହେଳିକା ବା ପ୍ରହେଳିକା ଭିତରେ ହଜି ଯାଇଥିବା ମାନବିକତାକୁ ପୁନର୍ବାର ଫେରିବା ପାଇଁ ଏଠି କ'ଣ କରାହେଇଛି, ପ୍ରଚେଷ୍ଟା କରାହେଇଛି। ଯାହା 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 ତୁମେ ଜାଣିଛ ତାକୁ ତୁମେ ଆରାମସେ ଲେଖିପାରିବ। ଗଲା, ତୁମର ଅଲରେଡ଼ି କମ୍ପ୍ଲିଟ୍ ହେଇଯିବ ପଏଣ୍ଟ ଆନ୍ସର୍, ଯିଏ ଦେଖିବନି ଅଲରେଡ଼ି ପାଇଯିବନି। ଲାଷ୍ଟରେ ହେଉଛି ତୁମେ କନକ୍ଲୁଜନ୍। ରକ୍ତମାଟି ନାଟକ ପଢ଼ିକି ତୁମେ କ'ଣ କନକ୍ଲୁଜନ୍ ପାଇଲ? ଯେଉଁ ଉପକ୍ରମ ଲେଖିଲ, ନାଟକର ସଂଜ୍ଞା ବା ନାଟକ ବିଷୟରେ ଯେଉଁ ଦର୍ଶେଇଲ, ଦେନ୍ କବିଚନ୍ଦ୍ରଙ୍କ ବିଷୟରେ ଦର୍ଶେଇଲ, ରକ୍ତମାଟି ବିଷୟରେ ଦର୍ଶେଇଲ, ତୁମେ କ'ଣଟା ଦେଖିବାକୁ ପାଇଲ, କ'ଣ ତୁମେ ପାଇଲ, ଗୋଟେ ଫାଇଣ୍ଡିଙ୍ଗସ୍ କ'ଣ ପାଇଲ, କନକ୍ଲୁଜନ୍ କ'ଣ ପାଇଲ, ତାକୁ ଦର୍ଶେଇବ ଉପସଂହାରରେ। ଆଉ ଉପସଂହାର ପଏଣ୍ଟଟା ପିଲେ ଉପସଂହାର କରିକି ଲେଖିବନି, ନର୍ମାଲ୍ ଯଦି ଗୋଟେ ପାରା ଗ୍ୟାପ୍ ଦେଇକି ଲେଖିବ, ଆଙ୍ଗୁଳି ଦୁଇ ଆଙ୍ଗୁଳି ଛାଡ଼ିକି, ତାହେଲେ ଜଣେ ବୁଝିଯିବ କି ଏଇଟା ଉପସଂହାର ବୋଲି। ଅବଭିୟସଲି ଦେଖ ପିଲେ, ତମେ ଯେତେବେଳେ କ'ଣ କରୁଛ ନା ଇଣ୍ଟ୍ରୋରେ ଦର୍ଶେଇ ଦେଉଛ ନିଜର ସାହିତ୍ୟିକ ଚାତୁରୀ, ନିଜର କଳା, ନିଜର ସୃଜନଶୀଳତା, ତ ଅବଭିୟସଲି ଜଣେ ଯିଏ ପଢ଼ୁଛି ନା ଜାଣୁଛି ନା ପିଲାଟାର କିଛି ନଲେଜ ଅଛି। ଦେନ୍ ତୁମେ ବିଷୟ ଜ୍ଞାନ ଏକ୍ସଟ୍ରା ପଏଣ୍ଟ ଯେତେବେଳେ କରୁଛ, ସବୁବେଳେ ମନେ ରଖ, ଲଙ୍ଗ କ୍ୱେଶ୍ଚିନ୍ ଲେଖିଲା ବେଳେ ଇଣ୍ଟ୍ରୋ ଯଦି ଗୋଟେ ପାରା ଲେଖୁଛ, ଜଣେ ଜାଣିଯିବ। ଦେନ୍ ତାପରଠୁ ପଏଣ୍ଟ ଆଉଟ୍ କରିବା ଷ୍ଟାର୍ଟ କରିବ, ଷ୍ଟାର ମାର୍କିଂ କରି ପଏଣ୍ଟ ଆଉଟ୍ କରିବ ଏବଂ ଧନ୍ୟ ଯେମିତି ମୁଁ କହିଲି, ନିଜର ୟୁନିକନେସ୍, ସୃଜନଶୀଳତା ଦେଖେଇବ। କାହିଁକି ପିଲେ, ମନେ ରଖ, ତୁମର ଯିଏ ଖାତା ଦେଖୁଛନ୍ତି ସେ ତୁମ ପର୍ସନାଲିଟି ଜାଣିନାହାନ୍ତି, ତୁମ ଚେହେରା ବି ଦେଖିନାହାନ୍ତି, ତୁମକୁ ସେ ବ୍ୟକ୍ତିଗତ ଭାବରେ ଚିହ୍ନନ୍ତି ବି ନାହାନ୍ତି। ଠିକ୍ ଅଛି? ତ କେମିତି ତୁମେ ଦେଖିବ? ତୁମ ଖାତାଟାକୁ as a your personality developer ହିସାବରେ ମାନେ ପଠେଇବ ତାଙ୍କ ପାଖକୁ। ତ ଖାତାଟାକୁ ସେମିତି ଚଇନ ଚିକଣ ସୁନ୍ଦର ଶାନଦାର ସଜେଇକି ତ ପଠେଇଲେ ସେ ପୁଣି ମାର୍କ ଦେବେ ନା ଦେବେନି? ସେଥିପାଇଁ କହିଥିଲି, ପ୍ରଥମେ ଅକ୍ଷର ଫ୍ୟାକ୍ଟର କରିବ। ଅକ୍ଷର ଫ୍ୟାକ୍ଟର କଲା ପରେ କ'ଣ କରିବ ନା, ଇଣ୍ଟ୍ରୋ ଲେଖିଲା ପରେ ପଏଣ୍ଟ ଆଉଟ୍ କରିଦେବ ପିଲେ। ଏମିତି ସବୁ ଷ୍ଟାର ମାର୍କିଂ କରିକି, ଧନ୍ୟ ମୁଁ ଯେମିତି ନାଟକ ଉପରେ ପଚାରିଲା, ମୁଁ ଲେଖିବି କ'ଣ ନା ନାଟକର କାହାକୁ କୁହାଯାଏ, ଗୋଟେ ପଏଣ୍ଟ କରିକି ପୁରା ମଡ଼େଇକି ପୁରା ଜଳ ଜଳକିନା ଦେଖାଉଥିବ ଲେଖିବି। ନାଟକ କାହାକୁ କୁହାଯାଏ ମେଞ୍ଚେ ଲେଖିଥିଲି। ପୁଣି ତାପରେ ସେକେଣ୍ଡ ପଏଣ୍ଟ କରିବି କ'ଣ ନା କବିଚନ୍ଦ୍ର କାଳୀଚରଣ, ତାଙ୍କ ବିଷୟରେ ଲେଖିଲି। ପୁଣି ସେଇ ପଏଣ୍ଟ ସରିଲା, ପୁଣି ଥାର୍ଡ଼ ନମ୍ବର ପଏଣ୍ଟ କଲି କ'ଣ ନା ରକ୍ତମାଟି ଏକ ଆଲୋଡ଼ନ। ଠିକ୍ ଅଛି? ସେ ରକ୍ତମାଟି ଆଲୋଡ଼ନ ତାଙ୍କୁ ପୁରା ଉତ୍ତର ଲେଖିଲି। ତାପରେ କ'ଣ ହେଲା, ଲାଷ୍ଟ ଯେତେବେଳେ ମୁଁ କନକ୍ଲୁଜନ୍ ଦେବି, ଯେକୌଣସି ତିନିଟା କି ଚାରିଟା ଧାଡ଼ି ଲେଖିଦେବି, କଥା ଛିଡ଼ିଲା, କନକ୍ଲୁଜନ୍ ହେଇଗଲା, ମୋର ଲଙ୍ଗ କ୍ୱେଶ୍ଚିନ୍ କମ୍ପ୍ଲିଟ୍ ପିଲେ। ବୁଝିପାରୁଛ? ଏଥିରୁ ଯେତେବେଳେ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ର ଆନ୍ସର୍ ଜଣେ ଟିଚର୍ ଦେଖିବ, ସେ ଜାଣିପାରିବ ନାଇଁ ପିଲାଟି ପଢ଼ିଛି। ଆଉ ଗୋଟେ ଷ୍ଟ୍ରକ୍ଚରରେ ଲେଖିଲ। ଦେଖ, ଯେତେବେଳେ ତୁମେ ଇଣ୍ଟ୍ରୋ ଲେଖୁଛ, ସେ ଜାଣିବ ନାହିଁ ପିଲାର ନଲେଜ୍ ଅଛି। ଦେନ୍ ତାପରେ ସେ ଦେଖିବ କ'ଣ ଅଛି ନା ପିଲା ନାଟକ ବିଷୟରେ ବି ଜାଣିଛି, ବାহ, ବଢ଼ିଆ କଥା ହେଲା। ଆଚ୍ଛା, ଯଦି ନାଟକ ବିଷୟରେ ଜାଣିଛି, କାଳୀଚରଣଙ୍କୁ ବି ଚିହ୍ନିଛି ପିଲା, ଆରେ ବଢ଼ିଆ ବ୍ରିଲିଆଣ୍ଟ ପିଲା। ସିଏ ଆଉ ତୁମ ଉତ୍ତର ପର୍ଯ୍ୟନ୍ତ ଆଉ ଅପେକ୍ଷା କରିବନି ପଢ଼ିବା ପାଇଁ। ଠିକ୍ ଅଛି? ତ ସେ ସେଇଠୁ ମନକୁ ଫୁଲ୍ ମାର୍କ ଦେଇଦେବ। 10 ଅଛି ମାନେ ନିହାତି ନ ଦେଇକି ତୁମକୁ ସେ ଛାଡ଼ିବ, because ତୁମେ ଏତେ ସାରା ନିଜର ଟ୍ୟାଲେଣ୍ଟ ଦେଖେଇ ସାରିଛ, ସିଏ ଆଉ କେତେ ଦେଖିବ ପ୍ରଥମ। ଆଉ ତୁମେ ଯଦି କୋଶ୍ଚିନ୍ଟାକୁ ଏପଟ ସେପଟ କରି ପିଲେ ଲେଖିବ, ମନ ଇଚ୍ଛା ଲେଖିଦେବ, ତ କେହି ବି କେହି ଗୋଟେ ବି ମାର୍କ ଦେବେନି, ଅକ୍ଷର ଯଦି ସୁନ୍ଦର ନ କଲ। ତାପରେ ଦ୍ୱିତୀୟ କଥା ହେଉଛି, ପିଲାମାନେ ବହୁତ ସାରା ଭୁଲ କର, ଯେଉଁଟା ମୁଁ ମୋ ପର୍ସନାଲି +3 ଅନୁସାରେ ଟ୍ରିକ୍ କରିଛି କି ଦେଖ ପିଲା, ତୁମେ ଯେଉଁ କୋଶ୍ଚିନ୍ ପେପର୍ ଆନ୍ସର୍ କରୁଛ, ବହୁତ ଜାଗାରେ ଦେଖାଯାଏ କ'ଣ, ଧନ୍ୟ ତୁମେ ଯେଉଁ ଏ ପ୍ରଶ୍ନଟା ଲେଖିଲ, ମାନେ ବେଳେବେଳେ ଦେଖାଯାଏ କ'ଣ ପ୍ରଶ୍ନପତ୍ରଟା ଯେଉଁ ଅଛି, କୋଶ୍ଚିନ୍ ପେପରଟା ଉଡ଼ିଗଲା କି ହଜିଗଲା କି ଚିରିଗଲା କି ଗଳି ପଡ଼ିଲା, ଯାହା ବି ତୁମ ପାଖରେ ସେ ଉତ୍ତର ସେଟ୍ଟା ରହିଲା। ତୁମେ ଯଦି ଉତ୍ତର ସେଟ୍ରେ ମାନେ 1 ନମ୍ବର କ କରିକି ଲେଖିଦେଲ, ସେ ଜାଣିବ କି ପ୍ରଶ୍ନଟା କ'ଣ ପଡ଼ିଥିଲା ବୋଲି, ସେ କେମିତି ମାର୍କ ଦେବ ସେଠି? କାହିଁକି ଦେଖ ପିଲେ, ଛୋଟ ଛୋଟ ପଏଣ୍ଟ ବି ଆମର ଇମ୍ପ୍ରେସନ୍ ବିଲ୍ଡ କରେ। ଆଉ ଛୋଟ ଛୋଟ ପଏଣ୍ଟ ଯଦି ଇମ୍ପ୍ରେସନ୍ ବିଲ୍ଡ କରୁଛି ମାନେ ନିହାତି ତୁମର ସେ ମାର୍କିଂରେ ସାହାଯ୍ୟ କରିବ। ତୁମେ କ'ଣ କରିବ? ସର୍ବପ୍ରଥମେ ଲେଖିଲା ବେଳେ ମାର୍ଜିନ୍ ମନେକର ଏକ କରି ଗୋଟେ ବଡ଼ଟେ ଲେଖିଦେବ, ଯେମିତି ଜାଣିବ ଯିଏ ଜଣେ ଖାତା ଦେଖୁଥିବ, ଯେହେତୁ ବୟସ୍କ ଲୋକ ଦେଖୁଥିବେ, ସେ ନିଜେ ଜାଣିପାରିବ କ'ଣ ନା ଏଇଟା 1 ନମ୍ବର ପ୍ରଶ୍ନ। 1 ନମ୍ବର ପ୍ରଶ୍ନର କ କଲ କି ଖ କଲ କି ଗ କଲ ଲେଖିଦେବ ବଡ଼ ବଡ଼ ମଡ଼େଇକି କ, ଦେନ୍ ବ୍ରାକେଟ୍, ଜାଣିବ ନା ଏଇଟା କ କଲା। କରେ କେଉଁ ପ୍ରଶ୍ନ ଥିଲା, ଧନ୍ୟ ଏଇ ପ୍ରଶ୍ନଟାକୁ ସିଧା ଆଣିକି ସେଠି ଥୋଇଦେବ। ଓଡ଼ିଆ ନାଟ୍ୟ ପରମ୍ପରାରେ କାଳୀଚରଣଙ୍କ ରକ୍ତମାଟି ଏକ ନୀରବ ଆଲୋଡ଼ନ କିପରି ଦର୍ଶାଅ। ଏତିକି ହେଡ଼ିଂ କରିକି ଡବଲ୍ ମଡ଼େଇକି ଥୋଇବ। ଥୋଇଲା ପରେ ଗୋଟେ ଲାଇନ୍ ଦେଖିବ, ତୁମ ଲାଇନ୍ ବାଲା ଆସୁଛି, ଗୋଟେ ଲାଇନ୍ ଛାଡ଼ି ଦେଇକି ସେକେଣ୍ଡ ଲାଇନ୍ ଏଠି କ'ଣ ଲେଖିଦେଇଥିବ, ଉ ଲେଖିକି ହାଇପେନ୍ ଦେବ, ଅର୍ଥାତ୍ ଉତ୍ତର, not ଉପକ୍ରମ। ଉ ଲେଖିକି ହାଇପେନ୍ ଦେଇକି ତୁମକୁ ଯେମିତି ଷ୍ଟ୍ରକ୍ଚର କହିଲି, ଇଣ୍ଟ୍ରୋ ନିହାତି। ଏଇନା ପୁଣି ପିଲାଙ୍କର ପ୍ରଶ୍ନ, ସାର୍ କେତେ ପେଜ୍ ଲେଖିବୁ? ପିଲେ, ପେଜ୍ ଦେଖନି, ଯେତିକି ଲାଗୁଛି ଦେଖ। ଦେଖ, କାହାର କାହାର ଇଣ୍ଟ୍ରୋ ଚାରି ଧାଡ଼ି ହେଉଛି, କାହାର କାହାର ଇଣ୍ଟ୍ରୋ 15-20 ଧାଡ଼ି ହେଉଛି, depending on your view point. ମୁଁ କହିବିନି କେତେ ପେଜ୍ ହେଲା। ତ ଦେଖ, ଇଣ୍ଟ୍ରୋ ଲେଖିଲା ପରେ ନିହାତି ତୁମମାନଙ୍କର ଇଣ୍ଟ୍ରୋ ଧରିନିଅ ସପୋଜ୍ କମ୍ପ୍ଲିଟ୍ ହେବ। ତାପରେ ପଏଣ୍ଟ ତୁମର ନିଜସ୍ୱ ବ୍ୟକ୍ତିଗତ ଟପିକ୍ ନଲେଜ୍ ଉପରେ ଦେବ ପଏଣ୍ଟ ଆଉଟ୍ କରିକି। ତାପରେ କ'ଣ ସେକେଣ୍ଡ ପଏଣ୍ଟ, ଧନ୍ୟ ଯଦି ନାଟକ କି ଯାହା ବି ପଚାରିଲା, ତାକୁ ଭଲକି ବୁଝେଇକି ଡିଫାଇନ୍ କରିବ। 3 ନମ୍ବର ପଏଣ୍ଟରେ ତୁମେ ସିଧା ଉତ୍ତର ଦେଖିବ, କ'ଣ ମାଗୁଛି ତୁମକୁ ପ୍ରଶ୍ନରେ, କ'ଣ ମାଗିଲା। ଏଠି ରକ୍ତମାଟି ମାଗିଛି ପ୍ରଶ୍ନ ହେଲା, କ'ଣ ଏମିତି ନୀରବ ଆଲୋଡ଼ନ। ଆଲୋଡ଼ନର ଅର୍ଥ ସେଠି କେମିତି ଶ୍ରେଣୀ ସଂଘର୍ଷ ରହିଛି ଏବଂ ବିପ୍ଳବର କଥା କହୁଛି ଧୀରେ ଧୀରେ, ତାକୁ ଦର୍ଶେଇବି। ଦର୍ଶେଇଲି। ପ୍ରଥମେ କୋଶ୍ଚିନ୍ଟା ଭଲ ପଢ଼ିବ, ବୁଝିବ କେଉଁଟା ହେଉଛି ସର୍ଟ ଆନ୍ସର୍ ସେଠୁ ଅଛି, କେଉଁଟା ହେଉଛି ଲଙ୍ଗ ଆନ୍ସର୍। ସର୍ଟ ଆନ୍ସର୍ ଯେଉଁଟା ଛଟେଇକି ଦେବ, ଲଙ୍ଗ ଆନ୍ସର୍ଟା ଯେଉଁଟା ଟିକେ ବଢ଼େଇକି ଦେବ। ତାପରେ କ'ଣ ନା ତୁମେ ଦେଖିବ କେମିତି ଖାତାଟାକୁ ସୁନ୍ଦର କରାଯାଇପାରିବ। ଅକ୍ଷର ପ୍ରତି ଗୁରୁତ୍ୱ ଦେବ, ବେଶୀ କଟାମଟା କରିବ ନାହିଁ ଏବଂ ଡାଇରେକ୍ଟଲି ଉତ୍ତର ଲେଖିକି ଆସିଲେ ନିହାତି ଭାବରେ ପିଲେ ମୁଁ କହିବି, ଲଙ୍ଗ କୋଶ୍ଚିନ୍ ଯଦି 10 ମାର୍କ ପଡ଼ୁଛି, ନିହାତି ଭାବରେ ସେଠି ତୁମର ଯେ ଏକ୍ଜାମିନର ସେ ନିହାତି 10ରୁ 10 ଦେଇପାରେ, ନତୁବା 10ରୁ 9 ଦେଇପାରେ। ଠିକ୍ ଅଛି? କିମ୍ବା ଯଦି 5 ମାର୍କ ପଡ଼ୁଛି, ତାହେଲେ ଯେମିତି ହେଲେ ସେ ତୁମକୁ 4ରୁ 4 ଦେବ କିମ୍ବା 5ରୁ 5 ଦେବ, ଏଥିରେ କୌଣସି ଦ୍ୱିମତ ନାହିଁ। ଆଉ ଏ ଟେକ୍ନିକ୍ ପିଲା ମୁଁ ଆଶା କରିବି କି ପିଲାମାନେ ଯେଉଁମାନେ ଯେତେ ଜଣ ବି ଦେଖିଲ, ନିହାତି ନିଜ ଫ୍ରେଣ୍ଡ ସର୍କଲରେ ମଧ୍ୟ ସେୟାର କର। ଆଉ ଡରିକି ଦୟାକରି କିଏ ସେୟାର କରିବାକୁ ଭୁଲିବ ନାହିଁ, because ପାଠ ପିଲା ଯେତେ ବାଣ୍ଟିବ, ଟେକ୍ନିକ୍ ଯେତେ ବାଣ୍ଟିବ, ସେତେ ପପୁଲାର ହେବ। ତୁମେ ଯେତିକି ଇନକମ୍ କରିବ, ସେତିକି ତୁମେ ମଧ୍ୟ ଇନଡାଇରେକ୍ଟଲି ପୁଣ୍ୟରା ଗେନ୍ କରିବ। ଦେଖ, ଏଇ ଟେକ୍ନିକ୍ ମୁଁ ମୋ +3 ଲାଇଫ୍ରେ ୟୁଜ୍ କରୁଥିଲି ବୋଲି ମୋର CGPA କେତେ ହେଇଥିଲା, ତୁମମାନଙ୍କୁ ମଧ୍ୟ ମୁଁ ପର୍ସନାଲି କେହି ଯଦି ମେସେଜ୍ କରୁଛ ଦେଖେଇ ଦେଇ ପିଲେ, ମୋର +3ରେ ଓଭରଅଲ୍ ଟୋଟାଲ୍ ହେଇଥିଲା 8.89 CGPA। କେମିତି ମୁଁ ଆଣିଥିଲି ସ୍କୋର୍ କରିକି, ବୁଝ ଟିକେ ପିଲେ। ଠିକ୍ ଅଛି? ଏବଂ ସେପାରେଟଲି ଯଦି କହିବ, ସାର୍ ଏଇଟା ବହୁତ ବଡ଼ ବଡ଼ କଥା ହେଇଯାଉଛି, ଆପଣ କେମିତି ନିଜର, ମୁଁ ନିଜର ବି କହୁଛି, ମୁଁ ଏଇଟା ବଡ଼ ପଣିଆ କରିକି କହୁନି, ୱିଥ୍ ପ୍ରୁଫ୍ ମଧ୍ୟ ମୁଁ ପିଲେ ଦେଖେଇବି। ତୁମେ DSC 3 ଦେଖିବ ପେପର୍ ହେଲା, DSC 3 ପେପର୍ରେ, ସେ ପେପର୍ରେ 100 ମାନେ 100 ମାର୍କରୁ ମୋର 96 ସ୍କୋର୍ ହେଇଥିଲା ଏଇ ଟେକ୍ନିକ୍ ବଳରେ ପିଲେ।
ଠିକ୍ ଅଛି। ତ ନିହାତି ଭାବରେ ମୁଁ ଆଶା କରିବି କି ପିଲାମାନେ ଭିଡ଼ିଓଟାରେ ତୁମେ ବୁଝିପାରୁଥିବ କେମିତି ଲଙ୍ଗ୍ ଟାଇପ୍ ଲେଖାଯିବାର ଅଛି ଏବଂ କେଉଁଭଳି ଭାବରେ ତୁମେ ଲେଖିଲେ ଗୋଟେ ଇମ୍ପ୍ରେସନ୍ ବିଲ୍ଡ କରିପାରିବ ଏକ୍ଜାମିନର ଆଗରେ ଏବଂ ତୁମେ ଭଲ ମାର୍କ ରଖିପାରିବ, NEP ପିଲା ଯେହେତୁ। ଆଉ ହଁ, ଯେଉଁ ପିଲାମାନେ ଫିଫ୍ଥ ସେମିଷ୍ଟାର ଦେଖିଛ, ସେମାନେ ମଧ୍ୟ ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅ। ଯାହା ତ ହେଇଯାଇଛି ହେଇଯାଇଛି, ଆଗକୁ କେମିତି ଭଲ ଲେଖିକି ଦୁଇଟା ସେମିଷ୍ଟାର ମାର୍କ ପାଇବ ସେ ଚିନ୍ତା କର। ଆଉ ଯେତେ ପାରୁଛ ସେତେ ମଧ୍ୟ ଭିଡ଼ିଓକୁ ସେୟାର କର। ଆଶା କରି ଭିଡ଼ିଓଟି ଭଲ ଲାଗିଥିବ, କିଛି ବୁଝିପାରିଥିବ। ଆଉ ତୁମକୁ କେଉଁ ଟପିକ୍ ଉପରେ ରିଲେଟେଡ଼୍ ଦରକାର, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବ, ହେଲା। ଆଉ ଏଯାବତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ଭିଡ଼ିଓରେ ତୁମମାନଙ୍କୁ ସର୍ଟ ଟାଇପ୍ ବିଷୟରେ ମଧ୍ୟ ବତେଇଦେବି। ସେ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହେଇକି ରୁହ, ବଜାୟ ରୁହ। ସମସ୍ତେ ଭଲ ରୁହ, ଖୁସିରେ ରୁହ। ଶେଷରେ ରହିଲି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।